ନମସ୍କାର, ମୁଁ ରୋଜି, ଆପଣମାନଙ୍କୁ ମୋ ତରଫରୁ ରୋଜି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ନର୍ମାଲି ସମସ୍ତଙ୍କ ଘରେ କିଛି ପରିବା ଥାଉ କି ନଥାଉ, କିନ୍ତୁ ଆଳୁ ନିଶ୍ଚିତ ଭାବରେ ଆଭେଲେବୁଲ୍ ଥାଏ। ଆଜି ଆମେ ସେଇ ଆଳୁର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ବିନା ପିଆଜ ରସୁଣରେ, କମ୍ ତେଲ ମସଲାରେ ଆଉ ଖୁବ୍ ଶୀଘ୍ର ପ୍ରସ୍ତୁତ ହେଇଯିବ। ପାଟିକି ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ତାକୁ ପୁରୀ, ପିଠା, ଭାତ ସବୁଥିରେ ଖାଇପାରିବେ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥାଏ, ତେବେ ଅନୁରୋଧ ରହିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ କିଛି ଆଳୁକୁ ସିଝେଇକି ନେଇଛି। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆଳୁକୁ ଦେଖନ୍ତୁ, ଏ ଟାଇପ୍ର କାଟି ନେବା। ଏବେ ଆମେ ଗ୍ୟାସ୍ ଉପରେ ବସାଇଥିବା ପ୍ୟାନ୍ରେ 4 ଚାମଚ ରିଫାଇନ୍ ତେଲ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ନେବା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚରୁ ଟିକେ ଅଧିକ କଳା ଜିରା, 4ରୁ 5ଟି ଭୃସଙ୍ଗା ପତ୍ର। ଏବେ ଆକୁ ଟିକେ ଫୁଟିବାକୁ ଦେବା। ଆପଣଙ୍କୁ ଯଦି କଳା ଜିରା, ପାନମଧୁରୀ ପସନ୍ଦ ନୁହଁ, ତାହେଲେ ଆପଣ କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ। ଏବେ ଆକୁ ଟିକେ ଆମେ ହାଲକା ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ସିଝା ଆଳୁକୁ ପକାଇବା। ଆଳୁକୁ ଗୋଟେ ମିନିଟ୍ ଆମେ ଏଥିରେ ଭାଜି ନେବା। ଆପଣ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ଟିକେ ହାଲକା ଭାଜି ନେବା। ଆଳୁ ଭାଜିଲା ବେଳେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଏଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଥିରେ ଆମେ ଆଡ଼୍ କରିବା। ଆକୁ ଟିକେ ଆମେ ହାଲକା ଭାଜି ନେବା। ଆମର ଆଳୁ ଟମାଟୋ ଟିକେ ଭାଜିବା ଭିତରେ ଆସନ୍ତୁ ଆମେ ଆ ପାଇଁ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଚାମଚ ଦହି, ଗୋଟେ ଚାମଚ ବେସନ, 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା ନେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଟିକେ ପାଣି ଦେଇଦେବେ। ଏବେ ୟାକୁ ଆମେ ଆଳୁରେ ଦେଇଦେବା। ଏବେ ଏଥିରେ ନେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ନର୍ମାଲି ଯେଉଁ ଘରେ ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି, ସେଇ ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ଆପଣ ୟୁଜ୍ କରିପାରିବେ। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଷି ନେବା। କଷିଲା ବେଳେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଏଥିରେ ଟିକେ ହାଲକା ପାଣି ଦେଇଦେବା, କାହିଁକିନା ଏଠି ଶୁଖିଲା ହେଇଯାଇଛି। ଆପଣ ରେସିପିଟିକୁ ନିଶ୍ଚିତ ଭାବରେ ଘରେ ବନେଇକି ଖାଇବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। କମ୍ ସମୟରେ ମଧ୍ୟ ଇଏ ତିଆରି ହେଇଯିବ। ଏବେ ଏଥିରେ ଆମେ 3 କପ୍ ପାଣି ଦେଇଦେବା। ଏବେ ଆକୁ ଆମେ ଘୋଡ଼େଇ ନେବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ 2ଟି ଡାଲଚିନି, 2ଟି ଗୁଜୁରାତି, 4ରୁ 5ଟି ଗୋଲମରିଚକୁ ହାଲକା ଟିକେ ଭାଜି ନେବା। ଇଏ ହାଲକା ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ହେମଦସ୍ତାରେ ଗୁଣ୍ଡ କରିନେବା।
ମସଲାକୁ ଗ୍ରାଇଣ୍ଡର ଅପେକ୍ଷା ହେମଦସ୍ତାରେ କୁଟିଲେ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଥାଏ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଦେଖନ୍ତୁ, ଇଏ ଆମର ଗୁଣ୍ଡ ହେଇଗଲାଣି।
ଏବେ ଆକୁ ଆମେ ରଖିଦେବା ସାଇଡ଼ରେ। ଚାଲନ୍ତୁ ଦେଖିବା ଆମର ତରକାରୀ କେତେ ବାଟ ଗଲା। ଏବେ ଆମର 5 ମିନିଟ୍ ହେଇଗଲାଣି। ତରକାରୀଟା ଦେଖନ୍ତୁ, ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଥିରେ ଦେବା ଗୋଟେ ଚାମଚ କସ୍ତୁରୀ ମେଥି ଆଉ ଗୁଣ୍ଡ କରିକି ରଖିଥିବା ଡାଲଚିନି, ଗୁଜୁରାତି ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଆଳୁ ତରକାରୀ। ଦେଖୁଛନ୍ତି ତ କେତେ ଶୀଘ୍ର ତିଆରି ହେଇଗଲା, କମ୍ ତେଲ ମସଲାରେ ମଧ୍ୟ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣ ଥରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।